ଚୈତି କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ଭୋଗ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପୁଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ ଏ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଜୀବ। ଲାଇଫରେ ସେମିତି କିଛି ଦୁଃଖ ନାହିଁ। ମୁଁ ପେଣ୍ଡେଲରେ ଦୁଃଖ କାନ୍ଦୁଛି, କିନ୍ତୁ ବାସ୍ତବ ଜୀବନରେ ଭଲ, ମୋ ପିଲାମାନେ ଭଲ, ମୋ ସ୍ତ୍ରୀ ଭଲ, ବହୁତ ଲୋକଙ୍କର ଭଲ ପାଇବା ଅଛି। ଗୌରଦାସ ସେମିତି ହସ ଖୁସି ଚାଲିଛି। କେତେ ବୟସ? ବୟସ ଯାହା ହଉ, ମୁଁ ବର୍ତ୍ତମାନ 36। ପେଣ୍ଡେଲ କ'ଣ କିଛି ଜଣା ପଡୁଛି କି? ପେଣ୍ଡେଲ କେତେ ଲାଗୁଛି ମତେ? ବାସ୍, ମୁଁ ସେଇ ବର୍ଷ ଅଛି, ବୟସ ସତରେ 56। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୌର ଦାସ, ଛୋଟିଆ କଳାକାର। ଯାତ୍ରା ତ ଚାଲିଛି, ସବୁଆଡ଼େ ଚାଲିଛି, କିନ୍ତୁ ଏ ବର୍ଷ ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟର ରିହର୍ସାଲଠୁ ଦର୍ଶକଙ୍କ ଭଲ ପାଇବା ବହୁତ ବଢ଼ିଯାଇଛି। ସବୁ ଜାଗାରେ ଖଣ୍ଡଗିରି 4 ରାତିଆରେ 3 ରାତି, 5 ରାତିରେ 4 ରାତି ହା କୃଷ୍ଣ ବୋଲି ଯାଉଛି। ଅନ୍ୟ ଆଡ଼େ ଯାତ୍ରା କରିବା, ଖଣ୍ଡଗିରି ଯାତ୍ରା କରିବା ତଫାତ୍ ଥାଏ। ଖଣ୍ଡଗିରି ମାହୋଲ ଅଲଗା। ଏଠି ଖାଲି ଭୁବନେଶ୍ୱର ଦର୍ଶକ ଦେଖନ୍ତିନି, ଓଡ଼ିଶାର ଅଣକୋଣରୁ ଦର୍ଶକ ଆସନ୍ତି। 12ଟି ପାଟ ପଡ଼ିଥିବ, ହୋଟେଲ ବୁକ୍ କରି ରୁହନ୍ତି। ଆଜି ଏ ପାର୍ଟି, କାଲି ସେ ପାର୍ଟି, ଯାହାର ଭଲ ନାଟକ କାହାର ଖରାପ ନାଟକ ସେମାନେ ଦେଖିକି ଯାଆନ୍ତି। ତେଣୁ ଆମକୁ ଲାଗେ ଆମ ଖଣ୍ଡଗିରି ହେଉଛି ଯାତ୍ରା ୱାର୍ଲଡ କପ୍। ଦର୍ଶକ ଭଲ ପାଇବା ଅଛି। 2 ଦିନ ଧରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପରିବେଷଣ କରିସାରିଲାଣି ସେଇ ଗୋଟିଏ ନାଟକ ହା କୃଷ୍ଣ ବୋଲି ଯାଉଥିବ। ଆଉ 4 ଦିନ ମଧ୍ୟ ସେଇ ନାଟକ ହେବ। ନିଶ୍ଚିତ ଭାବେ ଆପଣଙ୍କ ଭଲ ପାଇବାର ହେବ। ଆସନ୍ତୁ, ଦେଖନ୍ତୁ ପୁରୁଣା କଥା, ପରମ୍ପରା ଏବଂ ଭାଗବତ ଗୀତାର କିଛି କଥା ଏ ନାଟକ ମାଧ୍ୟମରେ ଦର୍ଶକଙ୍କୁ ବହୁତ କିଛି ମେସେଜ ଦିଆଯାଇଛି। ହ୍ୟାଲୋ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ଭୋଗ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପୁଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ ଏ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢିବ, ପାଟି ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଜୀବ। ରିଅଲ ଲାଇଫରେ ସେମିତି କିଛି ଦୁଃଖ ନାହିଁ। ମୁଁ ପେଣ୍ଡେଲରେ ଦୁଃଖ କାନ୍ଦୁଛି, କିନ୍ତୁ ବାସ୍ତବ ଜୀବନରେ ଭଲ, ମୋ ପିଲାମାନେ ଭଲ, ମୋ ସ୍ତ୍ରୀ ଭଲ, ବହୁତ ଲୋକଙ୍କର ଭଲ ପାଇବା ଅଛି। ଗୌରଦାସ ସେମିତି ହସ ଖୁସି ଚାଲିଛି। ଆକ୍ଚୁଆଲି ସତ କଥା, ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ପେଣ୍ଡେଲକୁ ଚଢ଼ିଯାଏ, ମୋତେ ଲାଗେ ଯେମିତି ଗୋଟେ ଭୂତ କ'ଣ ଲାଗିଲା। ମୁଁ ସେତେବେଳେ ଗୌର ଦାସ କିଏ ଭୁଲିଯାଏ। ମୁଁ ମୋ ଚରିତ୍ର ଭିତରେ ନାଟକର ସିନ୍କୁ ନେଇ, ସଂଳାପକୁ ନେଇ ମୁଁ ହଜିଯାଏ ଏବଂ ମୁଁ ସେଇ ଭାବରେ ପରିବେଷଣ କରେ। ସେଇଟା ପାଇଁ ହୁଏତ ଲୋକଙ୍କୁ ଇମୋସନ କରିଦିଏ। ନାଇଁ, ଶୁଣ, କଳାକାର ଆମେ ସମସ୍ତେ। ଦିନ ଥିଲା ଫିଲ୍ମ ହଲ୍ ଗାଁ ଗାଁ ଥିଲା, ଦେଖୁଥିଲେ। ବର୍ତ୍ତମାନ ହଲ୍ କାହିଁ? ସମସ୍ତଙ୍କ ପକେଟରେ ହଲ୍ ହେଇଗଲା, ମଣିଷ ବ୍ୟସ୍ତବହୁଳ ହେଇଗଲେ। କିନ୍ତୁ ଯେହେତୁ ଯାତ୍ରା ଲାଇଫରେ ହେଉଛି, ଏ ନାଟକଟା ଦେଖୁଛନ୍ତି ବସିକି, ଆଉ ନାଟକର ବି ସବୁ ପରିବର୍ତ୍ତନ ଆସିଲାଣି, ଆଗକୁ ଆହୁରି ପରିବର୍ତ୍ତନ ଆସିବ, ସାମାଜିକ ଧର୍ମୀ ନାଟକ ହେବ। ତେଣୁ ଫିଲ୍ମ ମେନ୍ କଥାଟା ହେଉଛି ହଲ୍ କାହିଁ, ରୋଜଗାର ଦେବ କିଏ? ଆମର ଇଣ୍ଟରନେଟରେ କେତେ ରୋଜଗାର ହେବ, ସେଇ ଅନୁସାରେ ହୁଏତ ଟିକେ କମିଛି। ଆଉ କେତେ ବୟସ? ବୟସ ଯାହା ହଉ, ମୁଁ ବର୍ତ୍ତମାନ 36। ପେଣ୍ଡେଲ କ'ଣ କିଛି ଜଣା ପଡୁଛି କି? ପେଣ୍ଡେଲ କେତେ ଲାଗୁଛି ମତେ? ବାସ୍, ମୁଁ ସେଇ ବର୍ଷ ଅଛି, ବୟସ ସତରେ 56। ନାଇଁ, ନେଗେଟିଭ କରିଛି, ବହୁତ ନାଟକ କରିଛି, ନାଟକ ବି ଭଲ ହେଇଛି। କିନ୍ତୁ ଦର୍ଶକ ସକାଳେ ଆସି କୁହନ୍ତି, ଗୌରବ ଭାଇ, ଆମେ ଆସିଥିଲୁ, ଆପଣ ଗୋଟେ ଗାମୁଛା ପକେଇ ଟିକେ କାନ୍ଦିଲେ ଆମେ 2 ଟଙ୍କା କାନ୍ଦିଥାନ୍ତୁ। ତେଣୁ ବର୍ତ୍ତମାନ ଲେଖକ, ନିର୍ଦ୍ଦେଶକ, ମାଲିକ ବି ସେଇ ଅନୁଯାୟୀ ସେଇ ଫର୍ମାଟରେ ଚାଲିଛନ୍ତି। ନାଟକର ନିଶ୍ଚିତ ଭାବରେ କିଛି ନୂତନତ୍ୱ ରହୁଛି। ମୁଁ ସବୁବେଳେ ସେଗୁଡ଼ାକୁ ବି ଧ୍ୟାନ ଦିଏ, ସାର୍ମାନଙ୍କୁ ବି କୁହେ। ଆଉ ଆଗକୁ ଯାତ୍ରା କେମିତି ଚାଲିବ, ଯାତ୍ରା ଦର୍ଶକ, କମିଟି, ମାଲିକ, କଳାକାର ସମସ୍ତେ ମୁଣ୍ଡ ଭିତରେ ପୂରେଇ ଆମେ ଯଦି ଯାତ୍ରା ମାଧ୍ୟମରେ କିଛି ଲୋକଙ୍କୁ ସଚେତନ ଦେଇପାରିବୁ, ଯେହେତୁ ଆମେ ଏଇଥିରୁ ପଇସା ରୋଜଗାର କରି ଆମ ପରିବାର ପ୍ରତିପୋଷଣ କରୁଛୁ। ମୋର ସମସ୍ତଙ୍କୁ ଅନୁରୋଧ, ଯାତ୍ରା କେମିତି ବଞ୍ଚି ରହିବ, ଆଗକୁ ଏମିତି ଲୋକଙ୍କ ଭଲ ପାଇବା ରହିବ। ତା କାମ। ସ୍ୱର୍ଗତ ହର ଭାଇ, ହର ପଟ୍ଟନାୟକ ମରିଗଲେଣି। ପୁଅ ମୋର ଭୋଳାଶଙ୍କର ଫିଲ୍ମଟାରେ ମୋତେ କହିଥିଲେ ଅଭିନୟ କରିବା ପାଇଁ, କିନ୍ତୁ ମୁଁ ମନା କଲି ଏଇଥିପାଇଁ ଯେ ଯାତ୍ରା ତ ବନ୍ଦ କରିପାରିବିନି, ସୁଟିଂ କେଉଁଠି କେଉଁଠି ହେବ। ଆଉ ସିରିଏଲ୍ ଗୋଟାଏ କରୋନା ସମୟରେ କରିଛି ଦିବ୍ୟ ଦୃଷ୍ଟିରେ 3 ମାସ, ଭଜନ ବି ଗୁଡ଼ାଏ କଲିଣି। ଯେତେବେଳେ ଯାହା ଅଫର୍ ମିଳୁଛି, କଳାକାର ଲୋକ ଆମେ, ଲୋକଙ୍କୁ ମନ କିଣିବାର ଅଛି। ଦର୍ଶକ ସେମିତି ଗୌର ଦାସ ହୃଦୟ ରଖିଥାନ୍ତୁ। ଆଉ ଅଧିକ କିଛି କହୁନି। ଜୟ।